ବିମୁଦ୍ରାକରଣକୁ 2 ମାସ ବିତିବାକୁ ଯାଉଥିବା ବେଳେ ମଧ୍ୟ ସୁଧୁରୁନି ଲୋକଙ୍କ ପରିସ୍ଥିତି। ଏହାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ବହୁ ଅଫର ଏବଂ ରିହାତି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ବ୍ୟାଙ୍କରେ ସୁଧୁରୁନି ସାଧାରଣ ଲୋକଙ୍କ ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏବେ ବି ବହୁ ଏଟିଏମ୍ ଅଚଳ, ବ୍ୟାଙ୍କଗୁଡ଼ିକରେ ମଧ୍ୟ ଗହଳି ଲାଗି ରହିଛି। ଦେଖନ୍ତୁ ଏହି ରିପୋର୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଏବେ ବି ଏଟିଏମ୍ ଗୁଡ଼ିକ ଅଚଳ ହୋଇପଡ଼ିଛି। ଆବଶ୍ୟକ ପରିମାଣରେ ବ୍ୟାଙ୍କରେ 500 ଓ 100 ଟଙ୍କିଆ ନୋଟ୍ ଅଭାବରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଉଠାଣ ପାଇଁ ଏବେ ବି ବ୍ୟାଙ୍କରେ ଲାଗି ରହିଛି ଭିଡ଼। ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଫଳରେ ପିଲାଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଏମାନଙ୍କୁ। ଖୁଚୁରା ଅଭାବରୁ ବ୍ୟାଙ୍କରେ ପଇସା ନ ପାଇ ଲୋକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ଏଟିଏମ୍ରେ ଉଠିବା ପାଇଁ ଯେଉଁ 2500 ଟଙ୍କା କରିଥିଲେ, ସେଇଟାକୁ 4500 ଟଙ୍କା କରିଛନ୍ତି। ଗୋଟେ ଭଲ ପଦକ୍ଷେପ ମାନେ ନେଇଛନ୍ତି। ଆଉ ଯେଉଁ ସପ୍ତାହକୁ ଥିଲା 24,000 ଟଙ୍କା, ତାପରେ ସରକାର କିଛି କଲେନି। ସେଥିପାଇଁ ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ମେନ୍ ସରକାରଙ୍କ କହିବା, ଆମ ଅସ୍ତରଙ୍ଗ ଗ୍ରାମବାସୀମାନେ କେଳି ବେଶୀ 500 ଟଙ୍କିଆ ଲୋନ୍ ମାନେ ପଇସା ଦିଆଯାଉ ଆଉ ଏଟିଏମ୍ ସବୁ ଅନବରତ ମନେ ରହୁ। ମାନେ ସଦାବେଳେ ମାନେ ପଇସାର ଅଭାବ, ଏଟିଏମ୍ ପ୍ରାୟ ଟାଇମ୍ ଅସ୍ତରଙ୍ଗରେ ମାନେ ବନ୍ଦ ରହୁଛି।
ଅନ୍ୟପକ୍ଷରେ ସପ୍ତାହକୁ 24,000 ଟଙ୍କା ଉଠାଣ ବ୍ୟବସ୍ଥା ଥିବାବେଳେ ଗ୍ରାହକମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାନାରା ବ୍ୟାଙ୍କ ମ୍ୟାନେଜରଙ୍କ କହିବା ମୁତାବକ, ଗ୍ରାହକମାନଙ୍କ ପାଇଁ ଆବଶ୍ୟକ ପରିମାଣର 500 ଓ 100 ଟଙ୍କିଆ ନୋଟ୍ ଉପଲବ୍ଧ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ।
4 ଦିନ ହେଲା ଠିଆ ହେଉଛୁ, ଯାଉଛୁ, ନୋଟ୍ କେହି ଏପର୍ଯ୍ୟନ୍ତ ଆଇଲାଣି। 3ଟା ବାଜିଲାଣି, ଏଇ ଧାଡ଼ି ଗୋଟେ ଖାଇବା ପଡ଼ିଲାଣି। ନା, ଧାଡ଼ି କ'ଣ ସଫିସିଏଣ୍ଟ ଧାଡ଼ି ହେଉଛି, ଲୋକ ଜାଗା ହେଉନାହାନ୍ତି ଏଠି, ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ସବୁବେଳେ ଧାଡ଼ି ହେଉଛି, କଷ୍ଟ ହେଉଛି ଆଣିବା ପାଇଁ, ପଇସା ଉଠେଇ ପାରୁନୁ। ଯଦି ବା ଆସୁଛୁ ଉଠେଇବା ପାଇଁ, 2000 ଟଙ୍କିଆ ଲୋଟ୍ ଦେଉଛନ୍ତି, ତାଙ୍କୁ ଭଙ୍ଗେଇ ହେଉନି, କୌଣସି ଜାଗାରେ ଚେଞ୍ଜ କରି ହେଉନି, ଦୋକାନୀ ବଡ଼ ଦୋକାନୀ ନେଉନାହାନ୍ତି।
ମ୍ୟାକ୍ସିମମ୍ ୱିଡ୍ରଲ୍ ଲିମିଟ୍ ଆମେ ସବୁ କାହାକୁ ହେଲେ ବି ଡିନାଏ କରୁନୁ। ସମସ୍ତଙ୍କୁ ମ୍ୟାକ୍ସିମମ୍ ୱିଡ୍ରଲ୍ ଲିମିଟ୍ 24,000 ଥିଲା। ଆମେ ସେ 24,000 ପୁରା ଏଣ୍ଟାୟାର ପିରିୟଡ଼ 24,000 ଲେଖେ ହିଁ କରିଛୁ। ବାକି ଏଟିଏମ୍, ଆମର ଏଟିଏମ୍ କିଛି ଦିନ ଚାଲିଲା, ତାପରେ ଯେହେତୁ ମନି ସର୍ଟେଜ୍ ଆସିଲା, ସିଆଡ଼ୁ କରେନ୍ସିରୁ ଆସିଲା ଚେଷ୍ଟରୁ, ତ ତେଣୁ 500 ଟଙ୍କା ଆମେ ସିଆଡ଼ୁ ଆମର କଲେକ୍ସନ୍ ହେଇପାରିଲାନି। ତ ଆମେ ସେଥିପାଇଁ ଏଟିଏମ୍ କେବଳ 100 ରୁପି ଡିନୋମିନେସନ୍ ଆମେ ଚଲେଇଛୁ କଣ୍ଟିନ୍ୟୁସଲି, କେତେ ଦିନ ଚଲେଇଲୁ। ବର୍ତ୍ତମାନ ଚେଷ୍ଟରୁ ସଫିସିଏଣ୍ଟ 500 ଆମର ଆସିଲା, ଆମେ ପୁଣି ଏଟିଏମ୍ ଆମର କଣ୍ଟିନ୍ୟୁସଲି ଚାଲିବ।
ଆଗାମୀ ଦିନରେ ଏସବୁ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବାକୁ ସାଧାରଣରେ ଦାବି ହେଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।